ମଣ୍ଡଳ ମ୍ୟୁଜିକ୍ ଏକ ବଡ଼ ସଙ୍ଗୀତ ବାଦ୍ୟଯନ୍ତ୍ରର ଦୋକାନ। ଏହାର ଅନେକ ସୁନାମ ଅଛି। ଏଠାରେ ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ତିଆରି କରାଯାଏ। ପ୍ରାୟ 30 ବର୍ଷ ଧରି ଅଧୀର ବାବୁ ଏହି ଦୋକାନ ପରିଚାଳନା କରିଆସୁଛନ୍ତି। ବର୍ତ୍ତମାନ ମଣ୍ଡଳ ବାବୁଙ୍କର ଅନେକ ବୟସ ହୋଇଛି। ପ୍ରାୟ 10 ଜଣ କର୍ମଚାରୀ ପ୍ରଥମ ପ୍ରଥମ ଖୋଳ, ତାବଲା, ହାରମୋନିୟମ, ସିତାର, ସରୋଦ ଓ ତାନପୁରା ଆଦି ତିଆରି କରୁଥିଲେ। ବର୍ତ୍ତମାନ ଅବଶ୍ୟ ସିନ୍ଥେସାଇଜର ସହିତ ଅନେକ ବୈଦ୍ୟୁତିକ ବାଦ୍ୟଯନ୍ତ୍ରର ବ୍ୟବହାର କରାଯାଇଛି। ଏକ ଅଙ୍ଗରେ ଅନେକ ରୂପ। ସେଥିପାଇଁ ଲୋକଙ୍କ ଆକର୍ଷଣ ସେଇ ଦୋକାନ ପ୍ରତି ରହିଛି। କମ୍ପାନୀ ମଧ୍ୟରେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟ ହେଉଛି। ଯେପରିକି ଏକ ସ୍ଥାନରେ ଫ୍ରେମ୍ ତିଆରି, ଅନ୍ୟ ଏକ ସ୍ଥାନରେ ସିରିଜ ଘଷି ପଲିସ କରାଯାଉଛି, ତ ଆଉ ଏକ ସ୍ଥାନରେ ବେଲ ଠିକ୍ କରାଯାଉଛି, କିଏ ଚାବି ଲଗାଉଛି, କିଏ ଟ୍ୟୁନିଂ କରୁଛି। ଶେଷରେ ତାକୁ ଝକମକ କରି ବାକ୍ସ ମଧ୍ୟରେ ବନ୍ଦ କରି ଦୋକାନର ଶୋକେସ୍ ମଧ୍ୟରେ ରଖାଯାଏ। କି ସୁନ୍ଦର କାର୍ଯ୍ୟ! ଏକ ସାମାନ୍ୟ କାଠରେ କିଛି ପିତ୍ତଳର ପାତିଆ ଲଗାଯାଇ ତା ମଧ୍ୟରୁ ଅପୂର୍ବ ସୁରମୂର୍ଚ୍ଛନା ନିର୍ଗତ କରାଯାଇପାରେ। ଠିକ୍ ସେହିପରି ଏକ ବୀଜ, ଯାହାକି ଈଶ୍ୱରଙ୍କ ସୃଷ୍ଟି, କି ଭାବେ ତାହା ଏକ ବିଶାଳ ବୃକ୍ଷରେ ପରିଣତ ହୁଏ, ତାହା ହେଉଛି ମୁଁ ଯାହା ଅଟେ ଏବଂ ଈଶ୍ୱର ମୋ ମାଧ୍ୟମରେ କଣ କରିବାକୁ ଚାହାନ୍ତି। ପୃଥିବୀରେ ଅନେକ କାଠ ଅଛି, କିଛି ସେହିପରି ଭାବେ ପଡ଼ି ରହିଥାଏ ଏବଂ ସଙ୍ଗୀତ ଯନ୍ତ୍ର ମଧ୍ୟ ତିଆରି କରାଯାଏ। ମୁଁ କଣ ହେବି, ମୋ କାଠ ଦ୍ୱାରା ସେ କଣ କରିବେ, ମୁଁ ତାହା ଜାଣେନି। ତେବେ ମୁଁ ନିଜକୁ ତାଙ୍କ ହସ୍ତରେ ସମର୍ପି ଦେଇ କହିବି, ମୋ ଜୀବନ ବୀଣାକୁ ତୁମେ ଏ ପ୍ରକାର ବାନ୍ଧ ଯେପରି ସେଥିରୁ କେବଳ ତୁମରି ସ୍ୱର ଶୁଭୁଥିବ। ବାଇବଲ କହେ, କାରଣ ଆମ୍ଭର ହସ୍ତ ଏଇସବୁ ନିର୍ମାଣ କରିଅଛି, ଆଉ ତହିଁ ସକାଶୁ ଏଇସବୁ ଉତ୍ପନ୍ନ ହେଲା, ଏହା ସଦାପ୍ରଭୁ କହନ୍ତି। ମାତ୍ର ଏହି ଲୋକ ପ୍ରତି, ଅର୍ଥାତ୍ ଯେଉଁ ଲୋକ ଦୁଃଖୀ ଓ ଚୂର୍ଣ୍ଣମନା ଓ ଯେ ଆମ୍ଭ ବାକ୍ୟରେ କମ୍ପମାନ ହୁଏ, ତାହା ପ୍ରତି ଆମ୍ଭେ ଦୃଷ୍ଟିପାତ କରିବା।